ନମସ୍କାର ଦର୍ଶକ ବନ୍ଧୁ, ମୁଁ କରିଶ୍ମା, ଆପଣମାନେ ଦେଖୁଛନ୍ତି ଏଟିଆର୍ ନ୍ୟୁଜ୍। Welcome କରୁଛି ଆମ ୱେଲନେସ୍ ପ୍ରୋଗ୍ରାମ ଅଲ୍ is ୱେଲ୍କୁ। ଦର୍ଶକ ବନ୍ଧୁ, ଆଜିକା ଦିନରେ ମଣିଷ ଶରୀରରେ ଯେତେ ବି ରୋଗ ଅଛି ତା ବହୁତ ଅଧିକ ଅଟେ। ଦୁନିଆରେ ଏପରି କୌଣସି ବ୍ୟକ୍ତି ନାହିଁ ଯାହାର କୌଣସି ରୋଗ ନାହିଁ କି ସେ ସମ୍ପୂର୍ଣ୍ଣ ସୁସ୍ଥ ଅଟନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଥିବେ ପ୍ରାୟତଃ କିଛି ଲୋକଙ୍କ ପରିସ୍ରା ଇନଫେକ୍ସନ୍ ହୋଇଥାଏ। ତେବେ ଏହି ଇନଫେକ୍ସନ୍ ବହୁ କାରଣ ପାଇଁ ମଧ୍ୟ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା କାହାକୁ କୁହାଯାଏ ୟୁରିନ୍ ଇନଫେକ୍ସନ୍। କିଡନୀ, ୟୁରେଟର, ବ୍ଲାଡରକୁ ନେଇ ଆମ ଶରୀର ୟୁରିନାରୀ ଟ୍ରାକ୍ ତିଆରି ହୋଇଥାଏ। ଏହି ମଧ୍ୟରୁ ଯେକୌଣସି ଅଙ୍ଗ ସଂକ୍ରମଣ ହେଲେ ୟୁରିନାରୀ ଟ୍ରାକ୍ ଇନଫେକ୍ସନ୍ ହୋଇଥାଏ। ମୂତ୍ରାଶୟରେ ସଂକ୍ରମଣ ହେଲେ ଆମେ ତାକୁ ୟୁରିନ୍ ଇନଫେକ୍ସନ୍ ବୋଲି କହିଥାଉ। ସାଧାରଣତଃ ୟୁରିନ୍ ଇନଫେକ୍ସନ୍ ଜୀବାଣୁ ସଂକ୍ରମଣ ଦ୍ୱାରା ହୋଇଥାଏ। ବାହ୍ୟ ବ୍ୟାକ୍ଟେରିଆ ଗୁଡ଼ିକ ମୂତ୍ରନଳୀ ଦେଇ ମୂତ୍ରାଶୟକୁ ସଂକ୍ରମଣ କରନ୍ତି, ଯାହାଫଳରେ ୟୁରିନ୍ ଇନଫେକ୍ସନ୍ ସଂକ୍ରମଣ ହୋଇଥାଏ। ୟୁରିନ୍ ଇନଫେକ୍ସନ୍ କିଡନୀ, ୟୁଟେରା, ଗାଲବ୍ଲଡର ବା ପରିସ୍ରା ଜାଗାରେ ହେଲେ ପରିସ୍ରା ଇନଫେକ୍ସନ୍ ହୋଇଥାଏ। କିନ୍ତୁ ପ୍ରାୟତଃ ଏହି ଇନଫେକ୍ସନ୍ ବ୍ଲଡ଼ରେ ଅଧିକ ହୋଇଥାଏ। ପରିସ୍ରା ଇନଫେକ୍ସନ୍ ହେଲେ ସେହି ବ୍ୟକ୍ତିର ପରିସ୍ରା ଜାଗାରେ ଜଳାପୋଡ଼ା ହୋଇଥାଏ, ପରିସ୍ରା କଲାବେଳେ ରକ୍ତ ପଡ଼ିଥାଏ ଓ ଏହାଛଡ଼ା ଜ୍ୱର ମଧ୍ୟ ହୋଇଥାଏ। ଏଭଳି କିଛି ସମସ୍ୟା ସମସ୍ତଙ୍କ କ୍ଷେତ୍ରରେ ଦେଖାଦେଇଥାଏ। ଯେଉଁ ସମୟରେ ବ୍ୟାକ୍ଟେରିଆ ଆପଣଙ୍କ ବ୍ଲଡ଼ରେ ବା ପରିସ୍ରା ଜାଗାରେ ଯାଇ ତା ଭିତରେ ରହିଥାନ୍ତି, ସେତେବେଳେ ୟୁରିନ୍ ଇନଫେକ୍ସନ୍ ହୋଇଥାଏ। ତେବେ ଆସନ୍ତୁ ଜାଣିବା ୟୁରିନ୍ ଇନଫେକ୍ସନ୍ର କାରଣ କ'ଣ। ପୁରୁଷମାନଙ୍କଠାରୁ ମହିଳାମାନଙ୍କ କ୍ଷେତ୍ରରେ ୟୁରିନ୍ ଇନଫେକ୍ସନ୍ ଅଧିକ ଦେଖାଯାଏ। 15ରୁ 45 ବର୍ଷ ମହିଳାମାନେ ୟୁରିନ୍ ଇନଫେକ୍ସନ୍ର ଶିକାର ହୋଇଥାନ୍ତି। ପରିସ୍ରା ରାସ୍ତାରେ ଷ୍ଟୋନ୍ ବା ଟ୍ୟୁମର ହେଉଥିଲେ ୟୁରିନ୍ ଇନଫେକ୍ସନ୍ ହୋଇଥାଏ। ସେହିପରି ଡାଇବେଟିସ୍ ଓ କୋଷ୍ଠକାଠିନ୍ୟର ସମସ୍ୟା ଥିଲେ ଏହି ରୋଗ ଅଧିକ ହେବାର ସମ୍ଭାବନା ରହିଥାଏ। କିଛି ଲୋକଙ୍କ କ୍ଷେତ୍ରରେ କ୍ରୋନିକ୍ ୟୁରିନ୍ ଇନଫେକ୍ସନ୍ ହୋଇଥାଏ, ଯାହା ଔଷଧ ଖାଇଲେ ମଧ୍ୟ କମିନଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ୟୁରିନ୍ ଇନଫେକ୍ସନ୍ କାହାକୁ କୁହାଯାଏ ଓ ଏହାର କାରଣ କ'ଣ। ତେବେ ଏପରି କିଛି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଏଟିଆର୍ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ଓ ଫେସବୁକ୍ ପେଜ୍କୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।